ଆଜି ଗୋଟେ ଖେଚୁଡ଼ି, ମୁଗ ଖେଚୁଡ଼ି କରିବା। ଏତିକି ଚାଉଳ, ଏତିକି ମୁଗ। ସାମଗ୍ରୀ ଭିତରେ ହେଲା କାଜୁ, ନଡ଼ିଆ, ଅଦା, ଘିଅ, ତେଜପତ୍ର ଆଉ ଲୁଣ ହଳଦୀ ଦିଆହେବ। ପ୍ରେସରଟାକୁ ବସେଇଦେଲି। ପ୍ରେସର ତାତିଗଲା ପରେ ଘିଅ ପକେଇଦେଲି। ଘିଅଟି ତାତିଗଲା ପରେ କିଛି ଜିରା ପକେଇଦେଲି। ଜିରା ପକେଇଦେଲା ପରେ ତାକୁ ଟିକେ ଭାଜି ନେଲି। ତା ଭିତରେ ତେଜପତ୍ର, କାଜୁ ପକେଇକି ତାକୁ ଆମେ ଭାଜି ନେବା। କାଜୁ ଟିକେ ବାଦାମ କଲର୍ ହେଇ ଆସିଲା। ଏଥର ଚାଉଳ ମୁଗ ଦୁଇଟାଙ୍କ ଧୋଇକି ଏକାଥରେ ଏଥିରେ ପକେଇ ଦେଉଛି। ତାକୁ ଟିକେ ଆମେ ଭଲକି ଗୋଳେଇ ନେବା। ସେଥିରେ ଆମର ଆବଶ୍ୟକ ଅନୁସାରେ ହଳଦୀ ଟିକେ ଦେଇଦେବା, ଲୁଣ ଦେଇଦେବା, ସେଟା ଅଦାରୁ ଟିକେ ଦେଇଦେବା। ତାକୁ ପୁଣି ଗୋଳେଇ ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏଇ କପ୍ରେ ଚାଉଳ ଦେଇଥିଲି ଆଉ ମୁଗ ଦେଇଥିଲି, ହାଫ୍ କପ୍ ଦେଇଥିଲି। ତେଣୁ ଏଥିରେ ମୁଁ ଅଢ଼େଇ ଗିନା ପାଣି ମାପ କରିକି ଏଥିରେ ଦେଇଦେବି। ଅଢ଼େଇ ଗିନା ପାଣି ମାପ କରିକି ରଖିଥିଲି। ତାକୁ ଭଲକି ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ କୋରା ନଡ଼ିଆ ଟିକେ ପକେଇଦେଲି, ଆଉ ଟିକେ ଆମର ଘିଅ ପକେଇଦେବା। ଘିଅ ଟିକେ ଆଉ ଟିକେ ପକେଇ ଦେଇକି ଚିନି ଟିକେ, ତାର ମିଠା ଅଂଶ ଲାଗିବ ବୋଲି ଚିନି ଟିକେ ଗୋଟେ ଦେଢ଼ ଚାମଚ ପକେଇ ଦେଇଛି। ତାକୁ ଭଲକି ଆମେ ଗୋଳେଇ ନେଇକି, ଭଲକି ଆମେ ଗୋଳେଇ ନେଲେ, ଗୋଳେଇ ନେଲା ପରେ ଆମେ ତାକୁ ପ୍ରେସର ଢାଙ୍କୁଣା ଗୋଟେ ହୁଇସିଲ ଆସିଲା ପରେ ଆମେ ତାକୁ ଦେଖିବା। ସିମ୍ରେ ଗୋଟେ ହୁଇସିଲ। ଗୋଟେ ହୁଇସିଲ ହେଇ ଆସିଲା, ତାକୁ ଆମେ କିଛି ସମୟ ଗ୍ୟାସ୍ ବନ୍ଦ କରି ଛାଡ଼ିଦେବା। ତାପରେ ଖୋଲିକି ଦେଖିବା। ଆମେ ଏଥର ପ୍ରେସର ଖୋଲିକି ଦେଖିନେବା। ଦୁଇଟା ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରିକି ଏଥିରେ ଦେଇଦେଇଛି। ଦେଇଦେଲା ପରେ ତାକୁ ଭଲକି ଆମେ ଗୋଳେଇକି ଦେଖିନେବା କିପରି ହେଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଟିକେ ରହିଗଲା ପରେ ବି ସେ ଝୁରୁଝୁରା ହେଇଯିବ। ମୁଗ ଖେଚୁଡ଼ି ଆଜି ହେଇଛି। ଯଦି ଏ ଖେଚୁଡ଼ି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।